ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଏହି ଶୁଭ ଅବସରରେ ଶିବତଲା ସେବା ଶାନ୍ତି ସଂଗଠନର ସଦସ୍ୟମାନେ ଶିବତଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ ସହ ବୃକ୍ଷରୋପଣ କରୁଛନ୍ତି। ଗତ 1 ଅକ୍ଟୋବର 1 ଘଣ୍ଟା 1 7 ନାରା ଦେଇ ଶିବତଲା ସ୍ୱର୍ଗଦ୍ୱାର ପରିସରରେ ଗୋଟେ ସଫେଇ କାମ କରିଥିଲେ। ଆଜିକାର ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିବା। ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରରେ ଅକ୍ଟୋବର ମାସ 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ, ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ। ତାଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଏବଂ ପ୍ରାଇଭେଟ ସେକ୍ରେଟାରୀ ମହାଦେବ ଦେଶାଇ। ଜାତିସଂଘ ଅକ୍ଟୋବର 2 ତାରିଖକୁ ଆନ୍ତର୍ଜାତୀୟ ଅହିଂସା ଦିବସ ରୂପେ ଘୋଷଣା କରିଛନ୍ତି। ତାଙ୍କୁ ମହାତ୍ମା ଉପାଧି ରବୀନ୍ଦ୍ରନାଥ ଟାଗୋର 1917 ମସିହାରେ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ 1944ରେ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ଅର୍ଥାତ୍ ଦ ଫାଦର ଅଫ୍ ନେସନ୍ ଉପାଧି ଦେଇଥିଲେ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା, ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି ଫଳପ୍ରସୂ ହୋଇଥିଲେ। ଅହିଂସା ଥିଲା ତାଙ୍କର ପ୍ରଧାନ ମନ୍ତ୍ର। ଏହି ଅହିଂସା ବଳରେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା। ସେ ସବୁବେଳେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଥିଲେ। ସେ ଏକ ସ୍ୱଚ୍ଛ ସୁନ୍ଦର ଭାରତର ସ୍ୱପ୍ନ ଦେଖୁଥିଲେ। ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ବର୍ଷ ଭାରତ ସରକାର ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଅକ୍ଟୋବର 1 ତାରିଖ 1 ଘଣ୍ଟା 1 7 ଶ୍ରମଦାନ କରିବା ପାଇଁ ଆହ୍ୱାନ କରିଥିଲେ। ସେବା ଶାନ୍ତି ସଂଗଠନର ସଦସ୍ୟମାନେ ଗାନ୍ଧୀଙ୍କୁ କେମିତି ଶ୍ରଦ୍ଧାଞ୍ଜଳି ଦେଉଛନ୍ ଆଉ ତାଙ୍କ ବିଷୟରେ ଏବଂ ତାଙ୍କର ବିଚାରଧାରା ବିଷୟରେ କାଣା ସବୁ କହୁଛନ୍ ଶୁଣମା।
भारत माता की जय। भारत माता की जय। भारत माता की महात्मा गांधी की महात्मा गांधी की महात्मा गांधी की स्वच्छता ही स्वच्छता ही स्वच्छता ही
जय। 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 सेवा। सेवा। सेवा।
ଆଜିର ପୁଣ୍ୟ ଗାନ୍ଧୀ ଜୟନ୍ତୀ ଅବସରରେ ଆମ ଶିବତଲା ସେବା ଶାନ୍ତି ସଂଗଠନର ସଭାପତି ମହୋଦୟ, ଆମ ସଦସ୍ୟ ତଥା ଯୁବଗୋଷ୍ଠୀକୁ ପ୍ରଣାମ ଜଣାଉଛି। ଗତ ସେପ୍ଟେମ୍ବର 15 ତାରିଖରୁ ସ୍ୱଚ୍ଛତା ହିଁ ସେବା ପକ୍ଷ ଆରମ୍ଭ ହୋଇ ଆଜି ଅକ୍ଟୋବର 2 ତାରିଖ ତାର ପରିସମାପ୍ତି ହେଉଛି। ଏ ସ୍ୱଚ୍ଛତା ସେବାର ତ କେବେ ପରିସମାପ୍ତି ହୁଏ ନାହିଁ। ଗାନ୍ଧିଜୀଙ୍କର ସେଇ ସୁନେଲି ସ୍ୱପ୍ନ, ସେ ରାମରାଜ୍ୟ ସେତେବେଳେ ସାକାର ହେବ ଯେତେବେଳେ ସାରା ଦେଶର ସମଗ୍ର ଜନସାଧାରଣ ସଚେତନ ହୋଇକି ସ୍ୱଚ୍ଛତାକୁ ବ୍ରତ ଭାବରେ ଗ୍ରହଣ କରିନେବେ। ଆମେ ଯଦି ନିଜେ ସ୍ୱଚ୍ଛତା ଅବଲମ୍ବନ କରିବା, ଆମ ପରିବେଶ ଯଦି ସ୍ୱଚ୍ଛ ପରିମଳ ରହିବ, ନିଶ୍ଚିତ ଭାବରେ ଆମେ ନିରୋଗ ରହିବା, ଗୋଟେ ସୁସ୍ଥ ଜୀବନଯାପନ କରିବା।
ଏବଂ ଏହି ଧର୍ମକୁ ଆମେ ଆମ ଶିବତଲା ସେବା ଶାନ୍ତି ସଂଗଠନ ସବୁବେଳେ ନିର୍ବାହ କରି ଆସୁଛୁ। ବିଦ୍ୟାଳୟ, ମନ୍ଦିର, ଗାଁର ଚତୁଃପାର୍ଶ୍ୱ, ହସ୍ପିଟାଲ ସବୁଠି ଆମେ ସେଇ ସ୍ୱଚ୍ଛତା, ସଫେଇ କାର୍ଯ୍ୟ, ପରିବେଶ, ବୃକ୍ଷରୋପଣ ଉପରେ ଧ୍ୟାନ ଦେଇ ଆମେ କିଛି ପାଦ ଧୀରେ ଧୀରେ ଆଗେଇଛୁ। ଏବଂ ଏହି ବାର୍ତ୍ତା ସର୍ବତ୍ର ପହଞ୍ଚିଲେ ନିଶ୍ଚିତ ଭାବରେ ଗୋଟେ ସୁନାର ଦେଶ ଗଠନ ହେବ ବୋଲି ଆମର ଧାରଣା। ଏବଂ ଏହି ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ଧର୍ମକୁ ଆମେ ସବୁବେଳେ ଆମ ଜୀବନର ବ୍ରତ ଭାବରେ ଗ୍ରହଣ କରିବା। ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। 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 ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ
ସେବା। ସେବା। ସେବା।
ସମ୍ମାନୀୟ ସେବା ଶାନ୍ତି କମିଟିର ଅଧ୍ୟକ୍ଷଗଣ, ସଭ୍ୟବୃନ୍ଦ, ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଅକ୍ଟୋବର 2 ତାରିଖ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକ୍ରମେ ସମଗ୍ର ଦେଶରେ ତାଙ୍କର ଜନ୍ମଦିନକୁ ଶ୍ରଦ୍ଧାଞ୍ଜଳି ସହିତ ଶ୍ରଦ୍ଧାଞ୍ଜଳି ଭାବେ ଗତ 1 ତାରିଖ ଦିନ ସମଗ୍ର ଭାରତରେ ସଫେଇ କାମ ହୋଇଯାଇଛି। ଏହା ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ। ଯେତେବେଳେ କୌଣସି ଦେଶର ଜନତା ପୀଡ଼ିତ ହୁଅନ୍ତି, ଦେଶରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେହି ସମୟରେ ମହାପୁରୁଷମାନଙ୍କର ଆବିର୍ଭାବ ହୋଇଥାଏ। ଠିକ୍ ସେହିପରି ସାବରମତୀ ସନ୍ଥ, ଅହିଂସାର ଅବତାର, ଯୁଗ ପୁରୁଷ, ମହାମାନବ କାଳଜୟୀ ମହାତ୍ମା ଗାନ୍ଧୀ 1969 ମସିହା ଅକ୍ଟୋବର 2 ତାରିଖରେ ଏହି ଧରାଧାମରେ ଜନ୍ମଲାଭ କରିଥିଲେ। ସେ ବିଦେଶକୁ ଯାଇ ବହୁତ ପାଠ ପଢ଼ିଥିଲେ। ବିଲାତରେ 21 ବର୍ଷ ରହିବା ପରେ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସାବରମତୀଠାରେ ଏକ ଆଶ୍ରମ ତିଆରି କଲେ ଏବଂ ସେଇଠାରେ ତାଙ୍କ ସ୍ୱାଧୀନ ସଂଗ୍ରାମ ଆରମ୍ଭ ହେଲା। ସେ ଦେଖିଲେ ଯେ ଭାରତର ଲୋକେ ଏତେ ପୀଡ଼ିତ ହେଉଛନ୍ତି ଯେ ସେ ସହିପାରିଲେ ନାହିଁ। ତାଙ୍କୁ କିପରି ସ୍ୱାଧୀନ ଦିଆଯିବ, ସେହି ଚିନ୍ତା କରି ତାଙ୍କ ସହିତ ଆହୁରି ମହାମଣିଷମାନେ ଯୋଗ ଦେଇ ଦେଶପ୍ରେମୀ ଭାରତବାସୀ ସମସ୍ତେ ସଂଗ୍ରାମରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଆମେ ଜାଣୁ ଯେ ଏହିପରି ଯେଉଁ ଦେଶରେ ବିପଦ ମାଡ଼ି ଆସେ, ସେହି ଦେଶରେ ପ୍ରାୟ ମହାପୁରୁଷ ମହାମାନବମାନେ ଜନ୍ମ ନେଇଥାନ୍ତି। ତ ମହାତ୍ମା ଗାନ୍ଧୀଙ୍କର ଯେଉଁ ସାଧନା, ଯେଉଁ ତ୍ୟାଗ, ଯେଉଁ ନିଷ୍ଠା, ତାରି ବଳରେ ଯେଉଁ ବିଦେଶ ଶାସନ ଆମେ ମୁକ୍ତ ହେଲା, ତ ତାଙ୍କର ସେଇ ଆଦର୍ଶରେ ଆମେମାନେ ଆଦର୍ଶ ହୋଇ ଆମ ସେ ଆଦର୍ଶକୁ ଗ୍ରହଣ କରି ଆମେ ଯଦି ତାଙ୍କ ପଥକୁ ଅନୁସରଣ କରିବା, ତାହେଲେ ନିଶ୍ଚିତ ଆମ ଗ୍ରାମ, ଆମ ରାଜ୍ୟ, ଆମ ଦେଶ ସୁନାର ଦେଶ ହେଇଯିବ। ଆମେ ସେ ସବୁବେଳେ କର୍ମକୁ ଭଲ ପାଉଥିଲେ। ଯିଏ କର୍ମ ନ କରି ଖାଉଥିଲା, ତାକୁ କହୁଥିଲେ ଅନ୍ନ ଚୋରି। ତ ସେ ଆଶ୍ରମର ସମସ୍ତଙ୍କୁ କର୍ମ କରିବା ପାଇଁ ସେ ଚେଷ୍ଟା କରୁଥିଲେ, ଉତ୍ସାହିତ କରୁଥିଲେ। ତ ଆମ ଯେଉଁ ସେବା ସମିତି କମିଟି, ଆମେ ପ୍ରାୟ ସବୁବେଳେ ଭଲ କାମ କରି ଆସୁଛୁ। ଗତକାଲି ମଧ୍ୟ ଆମ ସ୍ୱର୍ଗଦ୍ୱାରଠାରେ ଆମର ସଫେଇ କାର୍ଯ୍ୟକ୍ରମ ରଖିଥିଲୁ।
କେତେବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଉଛି। ପ୍ରତିବର୍ଷ ଆମେ ବୃକ୍ଷ ରୋପଣ କରି ଆମେ ଚେଷ୍ଟା କରୁଛୁ କିପରି ଆମ ଅଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ। ତ ଆମେ ଯଦି ତାଙ୍କରି ଆଦର୍ଶରେ ଆଦର୍ଶ ହୋଇ ଭଲ କାମ କରିବା, ତାହେଲେ ମୁଁ ଭାବୁଛି ତାଙ୍କର ଯେଉଁ ଚିନ୍ତା ଥିଲା, ତାହେଲେ ତାଙ୍କର ଆତ୍ମାକୁ ନିଶ୍ଚିତ ଭାବେ ଶାନ୍ତି ମିଳିବ। ଏତିକି ଆଉ ମୁଁ ଆଉ ଗୋଟେ କଥା କହିବି, ଏଇ ଯେଉଁ କାର୍ଯ୍ୟକ୍ରମ ଆମର ସବୁବେଳେ ଚାଲି ଆସିଛି ଆମର ଶାନ୍ତି ସେବା କମିଟିରୁ, ଏ ବହୁତ ବହୁତ ବଢ଼ିଆ କାମ। ତେଣୁକରି ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସଦା ସର୍ବଦା ଆମକୁ ଦିଗଦର୍ଶନ ଦେଉଥିବା ଆମ ବରିଷ୍ଠ ସଭ୍ୟ ତଥା ଅନ୍ୟାନ୍ୟ ସଭ୍ୟ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଉ ଆଜିକାର ଏହି ଶୁଭ ଅବସରରେ ଆମେ ଆମ ଶିବତଲାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟ ସହ କିଛିଟା ବୃକ୍ଷରୋପଣ କଲୁ। ଆଉ ଆମେ ବିଭିନ୍ନ ସମୟରେ ଏଇଭଳି ଅନେକ ମହତ୍ କାର୍ଯ୍ୟ କରିଆସୁଛୁ, ଆଗକୁ ମଧ୍ୟ କରିବୁ। ଆଉ ଗାନ୍ଧିଜୀଙ୍କ ଯେଉଁ ମହାନ ଚିନ୍ତାଧାରା ଅଛି, ଅହିଂସା ପଥ ଏବଂ ତାଙ୍କର ସ୍ୱପ୍ନଟା ଯେନ୍ ଅଛି, ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ଏକ ସୁସ୍ଥ ସୁନ୍ଦର ଭାରତ ଦେଖିବାର ସ୍ୱପ୍ନଟା ନେଇଛନ୍, ଆମେ କିଛିଟା ସେଥିରେ ସାମିଲ ହେଇକରି ଏନ୍ତା ଆଗକେ ଆମର କାର୍ଯ୍ୟକ୍ରମଟା ବଜାୟ ରଖୁଁ। ଆଉ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସଭ୍ୟମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
भारत माता की भारत माता की भारत माता की स्वच्छता ही स्वच्छता ही स्वच्छता ही
ଜୟ। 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 ସେବା। ସେବା। ସେବା।